ପରଟା କରୁଥିଲି ତ ପରଟା ତାବାରୁ ଖୋଲିକି ଯେଉଁଟା ରଖିଥିଲି ପକାଇଦେଲା ବେଳକୁ ଦେଖିଲା ବେଳକୁ ପୁରାପୁରି ଜଗନ୍ନାଥଙ୍କ ମୁହଁ। ତ ମୁଁ ଭାବିଲି ବୋଧେ ମୁଁ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ବାହାରୁଥିଲି, ଯାଇପାରିନଥିଲି। ମୋ ଘର ଲୋକ ସମସ୍ତେ ଯାଇଥିଲେ କିଛି ଦିନ ତଳେ, ତ ଯାଇପାରିନଥିଲି। ମୋ ମା' ଆଣିକି ମୋତେ ପୁରୀ ଭୋଗ ଦେଇଥିଲେ। ହେଲେ ସବୁଦିନ 3 ଦିନ ହେଲାଣି ମୁଁ ଖାଉଛି ପୁରୀ ଭୋଗ, ଆଉ ଜଗନ୍ନାଥଙ୍କୁ ପାଖରେ ଅଭିଯୋଗ କରୁଛି କି ମୋତେ କ'ଣ ପାଇଁ ନେଲନି, ମୁଁ ତୁମ ଦର୍ଶନ କରିଥାନ୍ତି। ମୋ ମନରେ ବହୁତ ଦୁଃଖ ଥିଲା। ତ ଯେତେବେଳେ ପରଟା କଲି, ଦେଖିଲା ବେଳକୁ ପୁରା ଜଗନ୍ନାଥଙ୍କ ମୁହଁ। ମୁଁ ଭାବିଲି ବୋଧେ ମୁଁ ଭାବୁଥିଲି ଜଗନ୍ନାଥଙ୍କ କଥା, ସେଥିପାଇଁ ମୋତେ ସେମିତିଆ ଦେଖାହେଉଛି। ସାଙ୍ଗେ ସାଙ୍ଗେ ପୁଅ ପାଠ ପଢ଼ୁଥିଲା, ଉଠିଗଲା, ଦେଇକି ଦେଖିବି। ସିଏ ବି କହିଲା, ମାମା ଆଜି କ'ଣ ଜଗନ୍ନାଥ ପରଟା କରିଛୁ, ଆଉ ମୋ ପାଇଁ ଗୋଟେ ବଳଭଦ୍ର କର। ମୁଁ ସେଇଠୁ ଭାବିଲି ବୋଧେ ସତରେ ମୁଁ ଯଦି ମନରେ ଭାବିଥାନ୍ତି ତ ମୋତେ ଏକୁଟିଆ ଦେଖାଇଥାନ୍ତା। ଛୁଆ ବି ଦେଖିକି କହିଲା ଯେତେବେଳେ, ସେଇଠୁ ମନରେ ବିଶ୍ୱାସ ଆସିଲା। ଆଉ ସମସ୍ତଙ୍କ ଫଟୋ ଉଠେଇକି ପଠେଇଲି। ସକାଳୁ ଲୋକ ଜାଣିଲା ପରେ ତ ବହୁତ ଗହଳି ଲାଗିଛି। ସମସ୍ତେ ଆସିକି ବି ଦେଖିକି କହୁଛନ୍ତି କି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ହେଇଛି।
ମୁଁ ଦେଖିବା ପାଇଁ ଆସିକି ଦେଖିଲା ବେଳକୁ ଠାକୁରେ ପୁରା ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିରେ ଆବିର୍ଭାବ ହେଇଛନ୍ତି। ଠାକୁରଙ୍କର କିଛି ଗୋଟେ ବୋଧେ ମହିମା ଅଛି, ସେ ସେଇଥିପାଇଁ ଆବିର୍ଭାବ ହେଇଛନ୍ତି ତାଙ୍କ ଘରେ। ଆଉ ହଁ, ପୂଜା ଅର୍ଚ୍ଚନା ତାଙ୍କର କରୁଛନ୍ତି, ପାଖ ପଡ଼ିଶା ଜାଣିକି ସବୁ ଗହଳି ଚାଲିଛି। ଆଉ
ହଁ, ମୁଁ ସକାଳୁ ଶୁଣିବାକୁ ପାଇଲି, ଏଠି ସବୁ ଲୋକମାନେ କହୁଥିଲେ। ମୁଁ ଏବେ ବର୍ତ୍ତମାନ ଆସିକି ପହଞ୍ଚିଲି। ପରଟା ଉପରେ ପୁରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ହେଇଛି, ଆଖି ନାକ ପୁରା ଦେଖାହେଉଛି। ଆଗରୁ ଏଠି ରୁଟିରେ ଜଣଙ୍କର ବାହାରିଥିଲା, ଏଠି ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଗୋଟେ ଚାଞ୍ଚଲ୍ୟ ଖେଳିଯାଇଛି ଆମ ଏରିଆରେ। ଏ ମ୍ୟାଡ଼ାମଙ୍କର ବି ବହୁତ ଠାକୁରଙ୍କ ପ୍ରତି ଭକ୍ତି।
ଠାକୁର ପରଟାରେ ଠାକୁର ବାହାରିଛନ୍ତି ମହାପ୍ରଭୁ। ତାଙ୍କର ଆଖି, କାନ, ଚକ୍ଷୁ ସବୁ ମାନେ ସମ୍ପୂର୍ଣ୍ଣ ଠିକ୍ ଜଗନ୍ନାଥଙ୍କ ଭଳି। ଆଉ ଦେଖିବାକୁ ପାଇଲି, ସେଥିପାଇଁ ମୁଁ ବହୁତ ଖୁସି। ବହୁତ ଲୋକ ଆସିଲେଣି ଦେଖିବା ପାଇଁ, ବହୁତ ଲୋକ ଦେଖିକି ଖୁସି ହେଇକି ବି ଗଲେଣି। ମୁଁ ବି ଆଉ ରହିପାରିଲିନି, କାମ ଛାଡ଼ିକି ଆସିକି ଦେଖିବାକୁ ଆସିଲି।